ତମର ତ ସବୁ କଥା ମନେ ଅଛି, ତାହେଲେ କିଛି ମନେ ନାହିଁ ବୋଲି କାହିଁ କହିଲ?
ନୈନା, କେବଳ ଏଇ କଥା ନୁହଁ, ତମର ସବୁ କଥା ମୋର ମନେ ଅଛି, ସବୁ କଥା।
ନୈନା, ଫିକି, ନୈନା, ନୈନା। ହଁ, ମୁଁ କ'ଣ ପଚାରୁଥିଲି କହିଲ, ଆନି କୋଉଠି ଦେଖିଛ କି? ମୁଁ ଖୋଜୁଛି, କାହିଁ ପାଉନି।
ହଁ, ଆନିର ମୋର ମାର୍କେଟ ଯାଇଥିଲୁ ପରିବା କିଣିବା ପାଇଁ। ସେଠି ତାର ଗୋଟେ ସାଙ୍ଗ ଦେଖାହେଲା, ସିଏ ତା ସାଙ୍ଗରେ ତା ଘରକୁ ଚାଲିଗଲା।
ସାଙ୍ଗ ସାଙ୍ଗରେ ପଳେଇଲା? ମୁଁ ଗୋଟେ କଥା ବୁଝିପାରୁନି ନୈନା, ଇଏ ଆଜିକାଲି ମୋତେ ଆନି ନ କହିକି ଚାରିଆଡ଼େ କାହିଁ ପଳଉଛନ୍ତି?
ବ୍ରୋ, ମୋତେ କ'ଣ ଲାଗୁଛି ଜାଣିଛ? ଆନି ବୋଧେ ତମଠୁ ଦୂରେଇ ଯିବାକୁ ଚାହୁଁଛି, ସେଇଥିପାଇଁ ଏସବୁ କରୁଛି ଆଉ।
ଆନି ପୁଣି ମୋଠୁ ଦୂରେଇବେ? ଭିକି ବ୍ରୋ, ସିଏ ମୋଠୁ ଦୂରେଇକି ଯିବେ କୁଆଡ଼େ? ହଁ, ଆଉ ଯଦି ବି ସେ କୁଆଡ଼େ ଯାଆନ୍ତି, ତାଙ୍କୁ ମୁଁ ପୁଣି ମୋ ପାଖକୁ ନେଇ ଆସିବି।
ଆଚ୍ଛା, ମୋତେ କାହିଁ ଲାଗୁନି ମ। ଆଉ ତମର ଯଦି ଏତେ ବିଶ୍ୱାସ ଅଛି ତାହେଲେ ବେଟ୍ ଲଗାଅ।
ଠିକ୍ ଅଛି, ଲାଗିଯାଉ ବେଟ୍।
ଆରେ ମା, ତତେ ତ ମୁଁ ସବୁ କଥା କହିସାରିଛି, ଦେଖିବା ଆଗକୁ କ'ଣ ହେଉଛି। ଯେଉଁ ଔଷଧ ଦେବି ତାକୁ ସବୁଦିନ ନିଶ୍ଚୟ ସେବନ କରିବୁ। ଆରେ ମା ମୀରା, ଇଏ କ'ଣ? ତତେ ଔଷଧ ଆଣିବା ପାଇଁ କହିଥିଲି, ହେଲେ ତୁ ତ ପୁରା ଡବାଟାକୁ ନେଇ ଆସିଲୁ। ବ ନେ ମା ନେ, ଏକୁ ସବୁଦିନ ସେବନ କରିବୁ।
ଧନ୍ୟବାଦ ବୈଦ୍ୟରାଜ ବାବୁ, ଆପଣ ଆପଣଙ୍କ ସମୟ ବାହାର କରି ଆନିଙ୍କ ଚିକିତ୍ସା କଲେ। ଚାଲ ଆନି, ଆମେ ଏବେ ଯିବା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଲା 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 ମା ହେଲା।
ଆଚ୍ଛା, ବୈଦ୍ୟରାଜ ବାବୁ ତୁମକୁ କ'ଣ କହିଲେ?
ସେ ମୋତେ ମେଡ଼ିସିନ ଦେଇଛନ୍ତି, ଆଉ ସେ କହିଲେ ଯେ ଏମିତି ସାମାନ୍ୟ ମୋର ପେଟ ଖରାପ ହେଇଯାଇଛି, ଆଉ ମୁଁ ସେ ମେଡ଼ିସିନକୁ ଖାଇଲେ ବହୁତ ଜଲ୍ଦି ଠିକ୍ ହେଇଯିବି।
ଦେଖିଲ, ମୁଁ କ'ଣ କହିଥିଲି? ଆମ ବୈଦ୍ୟରାଜ ବାବୁଙ୍କ ପାଖକୁ ଯିଏ ବି ଯାଏ ସିଏ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। କାହିଁକି ନା ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହାର ଚିକିତ୍ସା ତାଙ୍କ ପାଖରେ ନାହିଁ।
ହ୍ୟାଲୋ
ଆନି, ତମେ କୋଉଠି ଅଛ?
ମୁଁ ମୋର ଗୋଟେ ସାଙ୍ଗ ପାଖରେ ଥିଲି, ଆଉ ଏବେ ମୁଁ ଘରକୁ ଯାଉଛି।
ନାଇଁ ନାଇଁ ନାଇଁ, ତମର ଘରକୁ ଫେରିବା କିଛି ଦରକାର ନାହିଁ।
ଘରକୁ ଆସିବା ଦରକାର ନାହିଁ? ହେଲେ କାହିଁକି?
ଆରେ ବାବା, ମୋ କହିବାର ମାନେ ହେଉଛି କି ତମେ ଏବେ ଘରକୁ ଫେରନି, ମୋତେ ବାହାରେ ଦେଖା କର। ମୋତେ ତମକୁ ଗୋଟେ ଖୁସି ଖବର ଦେବାର ଅଛି।